ନମସ୍କାର, ମୋର ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂତନ ବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। Happy new year. ଆଜି ମୁଁ new year special happy happy ବିସ୍କୁଟର cake ବନେଇଛି। ଏଇ ବିସ୍କୁଟ ତ ଅତି ଇଜିଲି ମାର୍କେଟରେ ଆଭେଲେବୁଲ୍ ଥାଏ। ୟା ଜାଗାରେ ଆପଣ ମଧ୍ୟ ଆପଣଙ୍କ ମନପସନ୍ଦର ବିସ୍କୁଟ ମଧ୍ୟ ବ୍ୟବହାର କରିପାରିବେ। ଆଜି ଆମେ ବହୁତ କମ୍ ଜିନିଷ ବ୍ୟବହାର କରିକି ବିସ୍କୁଟ କେକ୍ର ରେସିପି ବନେଇବା, ଯେଉଁଟାକି ଆପଣ ଅତି ଇଜିଲି ଘରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ତାର ପ୍ରୋସେସ୍। ଦେଖନ୍ତୁ, ଏଇଭଳିଆ ଗୋଟେ ମିକ୍ସିଂ ଜାର୍ ନେଇ ନେବେ ଆଉ ଆମେ ଯେଉଁ ବିସ୍କୁଟ ରଖିଥିଲେ, ବିସ୍କୁଟକୁ ଛିଣ୍ଡେଇକି ଏବେ ସେଥିରେ ଦେଇଦେବା। ମୁଁ ଏଠି 10ଟି ବିସ୍କୁଟ ପ୍ୟାକେଟ୍ ୟୁଜ୍ କରିଛି, ଯେଉଁଟାକି ଆପଣ ମାର୍କେଟରେ ପର୍ ପିଛା 5 ଟଙ୍କା ଲେଖାଏଁ ରେଟ୍ରେ ପାଇଯିବେ। ଏବେ ଦେଖନ୍ତୁ, ବିସ୍କୁଟ ଗୁଡ଼ାକ ଛିଣ୍ଡେଇକି ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ପକେଇବେ, ଯେଉଁଟାକି ମିକ୍ସିଂ ଜାର୍ରେ ଭଲସେ ଗ୍ରାଇଣ୍ଡ ହେବା ପାଇଁ ସୁବିଧା ହେବ। ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ସବୁତକ ବିସ୍କୁଟ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ସେଥିରେ ମୁଁ ୟୁଜ୍ କରୁଛି ଚିନି। ଚିନି ଏଠି ପାଖାପାଖି ମୁଁ 100 ଗ୍ରାମ ଚିନି ବ୍ୟବହାର କରିଛି। ଯେହେତୁ ବିସ୍କୁଟରେ ମିଠା ଅଂଶ ଥାଏ, ତେଣୁ ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଦେବେ। ଏବେ ଚାଲନ୍ତୁ ଏସବୁର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିନେବେ, ଯେମିତିକି ୟା ଦେହରେ ଗୋଟେ ବୋଲି ଲମ୍ସ ରହିବନି। ଆପଣମାନେ ଚାହିଁଲେ ଚିନି ଆଉ ବିସ୍କୁଟକୁ ଅଲଗା ଅଲଗା ମଧ୍ୟ ଗ୍ରାଇଣ୍ଡ କରିକି ମିଶାଇ ପାରିବେ। ଏବେ ଆମେ ୟାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଭଳି ଭାବରେ ଯେତିକି କ୍ୱାଣ୍ଟିଟିରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଗ୍ରାଇଣ୍ଡ କରିନେବେ। ଏବେ ଏଥିରେ ମୁଁ ୟୁଜ୍ କରୁଛି ସୁଜି। ମୁଁ ଏଠି ସୁଜିକୁ ଆଗରୁ ଗ୍ରାଇଣ୍ଡ କରିଦେଇଥିଲି। ଯେହେତୁ ମୋ ପାଖରେ ବଡ଼ ଦାନାବାଲା ସୁଜି ଥିଲା, ତେଣୁ ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନାବାଲା ସୁଜି ଅଛି, ତାହେଲେ ଗ୍ରାଇଣ୍ଡ କିଛି କରିବା ଦରକାର ନାହିଁ, ସେମିତି ହିଁ ୟୁଜ୍ କରିପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ ଦେଇଦେବି 3 ବଡ଼ ଚାମଚ ରିଫାଇନ୍ ତେଲ। ୟା ଜାଗାରେ ଆପଣ ଚାହିଁଲେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଏଇ କେକ୍ରେ ମୁଁ ପାଣିର ବ୍ୟବହାର ଜମାରୁ ବି କରିନି। ଦେଖନ୍ତୁ, ମୁଁ ଏଠି କ୍ଷୀରର ବ୍ୟବହାର କରୁଛି। କ୍ଷୀର ଦେଇକିନା ଆମେ ୟାକୁ ଗୋଳେଇବା। କ୍ଷୀରକୁ ସିଝେଇ ସାରିଲା ପରେ ପୁରା ଥଣ୍ଡା ହେଇଗଲେ ହିଁ ୟାକୁ ବ୍ୟବହାର କରିବେ। ଏକାଥରେ ଅଧିକ କ୍ଷୀର ଦେଇଦେବେନି, ନହେଲେ ପାଣିଆ ହେଇଯିବ ଆମ ବେଟରଟି। ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଏଇଭଳି ଭାବରେ ଗୋଳେଇବେ। ଯଦି ଦରକାର ପଡ଼ିବ, ଆମେ ପରେ କ୍ଷୀର ୟୁଜ୍ କରିବା। ୟାକୁ ଏବେ ଆମେ ଭଲସେ ମିଶାଇ ନେବା। ଏବେ ଏଥିରେ ମୁଁ ୟୁଜ୍ କରୁଛି ଗୋଟେ ପିଞ୍ଚ ଲୁଣ। ମିଠାକୁ ହାଲକା ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଏହି କେକ୍ରେ ଯେହେତୁ ମୁଁ ସୁଜିର ବ୍ୟବହାର କରିଛି, ତ ସୁଜି ଧୀରେ ଧୀରେ ଫୁଲିବ। ତେଣୁକରି ଦେଖନ୍ତୁ, ଆମର ବେଟରଟି ଟିକେ ବହଳିଆ ଲାଗୁଛି, ତ ମୁଁ ଆଉ ଟିକେ ଅଳ୍ପ ଟିକେ କ୍ଷୀର ଦେଇକି ୟାକୁ ଗୋଳେଇ ନେଉଛି। ଏବେ ଆମ ବେଟରଟି ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ୟୁଜ୍ କରିବି ତୁଟି ଫୁଟି। ତୁଟି ଫୁଟି ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଟୋଟାଲି ୟାକୁ ସ୍କିପ୍ କରନ୍ତୁ। କେବଳ କେକ୍ ଟିକେ ସୁନ୍ଦର ଦେଖାଯିବା ପାଇଁ ହିଁ ୟାକୁ ଆମେ ବ୍ୟବହାର କରୁଛେ। ଦେଖନ୍ତୁ, ମୁଁ ଅଳ୍ପ କିଛି ତୁଟି ଫୁଟି ନେଇଛି। ଏବେ ସେଥିରେ ଅଳ୍ପ କିଛି ମଇଦା ମୁଁ ଦେଇକି ଗୋଳେଇ ନେଉଛି। ମଇଦା ଦେଇକି ଗୋଳେଇବା ଫଳରେ ତୁଟି ଫୁଟି ଆମର କେକ୍ରେ ତଳେ ବସି ନ ଯାଇକି ଭଲସେ ମିଶି ହେଇକି ରହିବ ସବୁଆଡ଼େ। ଏବେ ୟାକୁ ମୁଁ ଭଲସେ ଗୋଳେଇ ନେଲି। ଏବେ ଆମେ ଯେଉଁ ବେଟର ବନେଇକି ରଖିଥିଲେ, ବେଟର ଏହାକୁ ଦେଇକି ଭଲସେ ମିଶାଇ ନେବା। ଆପଣ ଯଦି ତୁଟି ଫୁଟି ଖାଇବା ପାଇଁ ଅଧିକା ପସନ୍ଦ କରନ୍ତି, ତାହେଲେ ଅଧିକା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ୟାକୁ ଭଲସେ ମିଶାଇ ନେବା। ଭଲସେ ଗୋଳେଇ ସାରିଲା ପରେ ୟାକୁ ଘୋଡ଼େଇକି ପାଖାପାଖି 15ରୁ 20 ମିନିଟ୍ ଯାଏଁ ୟାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ସୁଜି ଆମର ଭଲସେ ଫୁଲି ମଧ୍ୟ ଯିବ। ଏବେ ଚାଲନ୍ତୁ କେକ୍ ବନେଇବା ପାଇଁ କେକ୍ ଟିନ୍କୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ମୋ ପାଖରେ ଏଇଭଳିଆ ହିଁ ଗୋଟେ ଛୋଟ କେକ୍ ଟିନ୍ଟେ ଅଛି। ମୁଁ ଏଇଥିରେ ହିଁ କେକ୍ ବେକ୍ କରିବି। ଏବେ ୟା ଭିତରେ ଆମେ ସବୁଆଡ଼ୁ ଭଲସେ ତେଲକୁ ମାଲିସ କରିନେବା। ତେଲ ସବୁଆଡ଼େ ଲଗେଇଲା ଫଳରେ କେକ୍ ଆମର ଇଜିଲି ବାହାରି ଆସେ। ଏବେ ସେଥିରେ ତଳେ ଟିକେ ମଇଦା ହାଲକା ଟିକେ ଛିଞ୍ଚି ଦେବା। ଏବେ ଦେଖନ୍ତୁ, ମୁଁ ନେଇଛି ନର୍ମାଲ କାଗଜ। ୟା ଜାଗାରେ ଆପଣଙ୍କ ପାଖରେ ଯଦି ବଟର ପେପର ଅଛି, ତାହେଲେ ତାକୁ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଯେହେତୁ ନଥିଲା। ଏବେ ଦେଖନ୍ତୁ, ଏଇ ଯେଉଁ ତଳ ସେପ୍ରେ ଗୋଲ ଆକାରରେ ମୁଁ ତାକୁ କାଟି ନେବି କାଗଜକୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଆକାରରେ ସେପ୍ରେ ୟାକୁ କାଟି ନେବେ। କାଟି ନେଇକି ତଳେ ୟାକୁ ଦେଇଦେବେ। ବଟର ପେପର ନହେଲେ କାଗଜ ଯେଉଁଟା ବି ଦିଅନ୍ତୁ, ୟାକୁ ଦେବା ଫଳରେ ଆମ କେକ୍ ଅତି ଇଜିଲି ବାହାରକୁ ବାହାରି ଆସିଥାଏ। ଜମାରୁ ବି କେକ୍ ଟିନ୍ ଲାଗିବନି କେକ୍ ଆମର। ଦେଖନ୍ତୁ, ଏଇଭଳି ଭାବରେ ହିଁ କାଗଜକୁ ସବୁଆଡ଼ୁ ଭଲସେ ଲଗେଇ ନେବେ। ଭଲସେ ସବୁଆଡ଼େ କାଗଜକୁ ଲଗେଇ ନେଲା ପରେ ୟାର ଉପରେ ଟିକେ ତେଲକୁ ଗ୍ରୀସ୍ କରିନେବେ, ଯାହାଫଳରେ କାଗଜ ଆମର ଏପଟ ସେପଟ ହେବନି, ପୁରା ଫିକ୍ସ ହେଇକି ରହିବ। କେକ୍ ବନେଇବା ପାଇଁ କେକ୍ ଟିନ୍ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ କେକ୍ ଯେଉଁଥିରେ ବେକ୍ କରିବା ତାକୁ ଆମେ ରେଡ଼ି କରିନେବା।
ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଡେକ୍ଚିଟେ ମୁଁ ନେଇଛି। ବଡ଼ ଜାଗାଟା ଟିକେ ନେବେ, ନହେଲେ ୟା ଜାଗାରେ ଆପଣ କଢ଼େଇ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଥିରେ ନର୍ମାଲ ଆମେ ଘରେ ତରକାରୀ କରନ୍ତି। ଏବେ ସେଥିରେ ଦେଖନ୍ତୁ, ଭିତରେ ମୁଁ ଦେଇଦେଉଛି ଲୁଣ। ଲୁଣ ଦେଇଦେଲା ପରେ ୟାକୁ ସବୁଆଡ଼େ ଟିକେ ସ୍ପ୍ରେଡ୍ କରିନେବା। ଏବେ ୟା ମଝିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଆପଣଙ୍କମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଗିନାର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ପାଖରେ ଯଦି ଗିନା ଥିବ, ତାହେଲେ ଗିନା ମଧ୍ୟ ସେଣ୍ଟରରେ ମଝିରେ ରଖିକି ଆପଣ ବେକ୍ କରିପାରିବେ।
ଏବେ ୟାକୁ ଆମେ ଘୋଡ଼େଇକି 2ରୁ 3 ମିନିଟ୍ ଯାଏଁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପାଖାପାଖି 15ରୁ 20 ମିନିଟ୍ ହେଇ ଆସିଲାଣି। ଘୋଡ଼ଣୀକୁ ବାହାର କରିଦେବା। ଏବେ ଗୋଳେଇକି ଚେକ୍ କରିବା। ଦେଖନ୍ତୁ, ଆମର ଆଗ ଅପେକ୍ଷା ଆଉ ଟିକେ ବହଳିଆ ହେଇଯାଇଛି ବେଟରଟି। ଯେହେତୁ ସୁଜି ଆମର ପଡ଼ିଥିଲା, ସୁଜି ଟିକେ ଫୁଲି ଯାଇଛି। ଯେହେତୁ ବେଟରଟି ଟିକେ ବହଳିଆ ହେଇଯାଇଛି, ତ ଏଠି ମୁଁ ଅଳ୍ପ ଟିକେ କ୍ଷୀର ଦେଇକି ୟାକୁ ଆଉ ଟିକେ ପତଳା କରିନେବି। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମ ବେଟରଟି ପୁରାପୁରି ଭାବରେ ରେଡ଼ି ହେଇ ଆସିଲାଣି। ଏଥିରେ ମୁଁ ବେକିଂ ସୋଡ଼ା କି ବେକିଂ ପାଉଡ଼ର କେଉଁଟା ବି ୟୁଜ୍ କରୁନି। ତା ବଦଳରେ ମୁଁ ୟୁଜ୍ କରିବି ଇନୋ। ଏଇଟା ଆପଣ ଅତି ଇଜିଲି ମାର୍କେଟରେ ପାଇଯିବେ। ଏବେ ଆମେ ପାଖାପାଖି ଗୋଟେ ବଡ଼ ଚାମଚ ଇନୋ ବେଟରରେ ଦେଇଦେବା। ଦେଇଦେଇକି ହାଲକା ଏସବୁକୁ ମିଶାଇ ନେବା ଭଲ ଭାବରେ। ଇନୋ ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ହିଁ ଆମେ କେକ୍କୁ ବେକ୍ କରିବା ପାଇଁ କେକ୍ ଟିନ୍କୁ ବାହାର କରିନେବା। ଇନୋ ଦେଇଦେଲା ପରେ ବେଟରଟିକୁ ଆଉ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ହିଁ ଦେଇଦେଲା ପରେ ୟାକୁ ବେକ୍ କରିନେବେ। ଦେଖନ୍ତୁ, ମୁଁ ବେଟରଟିକୁ ସାଙ୍ଗେ ସାଙ୍ଗେ ହିଁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଉଛି। କେକ୍ ଟିନ୍କୁ ବେଟରଟି ଟ୍ରାନ୍ସଫର୍ କରିନେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଟ୍ୟାପ୍ କରିନେବେ, ଯାହାଫଳରେ ତା ଭିତରେ ଯେତିକି ବି ଏୟାର ବବଲ୍ସ ଥିବ ସବୁ ବାହାରିଯିବ। ଏବେ ମୁଁ କେକ୍ ଉପରେ ସଜେଇବା ପାଇଁ କିଛି ଚେରି ଆଉ କିଛି କାଜୁକୁ ନେଇଛି। କେବଳ କେକ୍ ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ହିଁ ମୁଁ ୟାକୁ ୟୁଜ୍ କରୁଛି।
ଆପଣ ଯଦି ପକାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଦିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ମନପସନ୍ଦର ଡିଜାଇନରେ ୟାକୁ ସଜେଇ ନେବେ। ଏବେ ଆମ ବେଟରଟି ବେକ୍ ହେବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ। ଏବେ ଚାଲନ୍ତୁ, ଆମେ ଯେଉଁ ଗରମ କରିବା ପାଇଁ ରଖିଥିଲେ ଗରମ ହେଇ ଆସିଲାଣି। ଏବେ ଘୋଡ଼ଣୀକୁ ବାହାର କରିଦେବା। ଦେଖନ୍ତୁ, ଏବେ ହାଲକା ଗରମ ହେଇ ଆସିଲାଣି।
ଏବେ ୟା ଭିତରେ କେୟାରଫୁଲି ଆମେ କେକ୍ ଟିନ୍କୁ ରଖିଦେବା ତା ଭିତରେ। ଏବେ ୟାକୁ ଘୋଡ଼େଇକି ପାଖାପାଖି 35ରୁ 40 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଭଳି ଭାବରେ ଘୋଡ଼ଣୀ ଉପରେ ଗୋଟେ ଭାରି ଜିନିଷ ରଖିଦେବେ, ଯାହାଫଳରେ ଜମାରୁ ବି ବାଷ୍ପ ଆଉ ବାହାରିବନି, କେକ୍ ଆମର ଭଲସେ ବେକ୍ ହେବ। ଏବେ ଆମର ପାଖାପାଖି 40 ମିନିଟ୍ ହେଇ ଆସିଲାଣି। ଘୋଡ଼ଣୀକୁ ଟିକେ ବାହାର କରିନେବା, ଚେକ୍ କରିନେବା ଆମ କେକ୍ କେମିତି ବନିଛି। ଦେଖନ୍ତୁ, ଆମ କେକ୍ କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ମୁଁ ଟୁଥପିନ୍ ପୂରେଇକି ଦେଖୁଛି ଆମ କେକ୍ ଭଲସେ ଭିତରୁ ବେକ୍ ହେଇଛି ନା ନାହିଁ। ଦେଖନ୍ତୁ, ଆମ ଟୁଥପିନ୍ଟା ପୁରା କ୍ଲିନ୍ ବାହାରୁଛି, ତା ମାନେ ଆମ କେକ୍ ଭିତରେ ଭଲସେ ବେକ୍ ହେଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ପାଖାପାଖି ମୁଁ 15ରୁ 20 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି। ଏବେ ପୁରା ଭଲ ଭାବରେ ଥଣ୍ଡା ହେଇ ଆସିଲାଣି।
ଟିକେ କେକ୍ର ଚାରିପାଖରେ ଛୁରୀକୁ ଟିକେ ଲଗେଇ ନେବା, ଯାହାଫଳରେ ବହୁତ ଇଜିଲି କେକ୍ଟି ଆମର ବାହାରିଯିବ। ଦେଖନ୍ତୁ, ଆମ କେକ୍ କେତେ ସଫ୍ଟ ବନିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇକି ଉପରେ ଟିକେ ଟ୍ୟାପ୍ କରିଦେବେ, ଯାହାଫଳରେ ଅତି ଇଜିଲି ଇଏ ବାହାରିଯିବ। ଯେହେତୁ ଆମେ ତଳେ ପେପର ଦେଇଥିଲେ, ତେଣୁକରି ଅତି ଇଜିଲି କେକ୍ ଆମର ବାହାରି ଆସିଲା। ଦେଖନ୍ତୁ, ପେପର ଦେବା ଫଳରେ ତଳେ ଜମାରୁ ବି ପୋଡ଼ିନି, ବଢ଼ିଆ ସେ ବେକ୍ ହେଇଛି। ଆମେ ଯେଉଁ ପେପର ଦେଇଥିଲେ, ପେପର ତକ ସବୁ ବାହାର କରିନେବା। ଏଇଭଳି ଭାବରେ ଅତି ଇଜିଲି ଅଳ୍ପ କିଛି ସାମଗ୍ରୀରେ ବହୁତ କମ୍ ସମୟରେ କେକ୍ ବନେଇକି ଘରେ ଖାଇପାରିବେ। ନ୍ୟୁ ଇୟର୍ ହେଉ କିମ୍ବା ବର୍ଥଡ଼େ, ଯେଉଁଥିରେ ଚାହିଁଲେ ଆପଣ ବନେଇ ପାରିବେ ଅତି ଇଜିଲି।
ଆଶା କରୁଛି ଆଜିର ଏହି କେକ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଭିଡ଼ିଓଟି ଟିକେ ହେଲେ ବି ପସନ୍ଦ ଆସିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।